ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ବିନା ପେଟ୍ରୋଲ ଟାଙ୍କିରେ ମିଳିବ ନାହିଁ ପେଟ୍ରୋଲ। ଏହି ନୂଆ ନିୟମ ଲାଗୁ ହେବା ପରେ ଏବେ ପେଟ୍ରୋଲ ଟାଙ୍କିରେ ଅନେକ ଅସନ୍ତୋଷ ଦେଖାଦେଇଛି। ରାଜ୍ୟର ଲକ୍ଷାଧିକ ଚାଳକ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକ ଆକଳନ ଅନୁସାରେ ପ୍ରାୟ 75% ଚାଳକଙ୍କର ବିଭିନ୍ନ ଅସୁବିଧା କାରଣରୁ ପଲ୍ୟୁସନ ସାର୍ଟିଫିକେଟ ଆବେଦନ ହୋଇପାରୁନାହିଁ, ଯାହାଫଳରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅରାଜକତା ସୃଷ୍ଟି ହେବାର ଆଶଙ୍କା ରହିଛି। ପରିବେଶ ସୁରକ୍ଷା ନିୟମ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ହେଉଛି ବାଧ୍ୟତାମୂଳକ। କିନ୍ତୁ ନିୟମ କଠୋର ଭାବରେ ଲାଗୁ ହେବା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତିର ଅଭାବ ରହିଛି। ଏହି ନୂଆ ନିୟମକୁ ଗ୍ରାହକମାନେ ଶ୍ରଦ୍ଧାର ସହିତ ଗ୍ରହଣ କରୁଛନ୍ତି, କିନ୍ତୁ ସେମାନଙ୍କର କିଛି ଅସୁବିଧା କାରଣରୁ ସେମାନେ ଏହାକୁ କରିପାରୁନାହାନ୍ତି, ଯେମିତିକି ଆଧାରରେ ମୋବାଇଲ ନମ୍ବର ଲିଙ୍କ ଏବଂ ଅନେକ ତ୍ରୁଟି ରହିଛି, ଯାହାଫଳରେ ଏହି ସାର୍ଟିଫିକେଟ ହୋଇପାରୁନାହିଁ। ଅନେକ ଚାଳକ ଏହି ନୂଆ ନିୟମ ବିଷୟରେ ଜାଣିନାହାନ୍ତି। ଅନଲାଇନ୍ ପୋର୍ଟାଲରେ ଟେକ୍ନିକାଲ ତ୍ରୁଟି ବା ଧୀର ଗତିରେ କାର୍ଯ୍ୟ ହେଉଥିବାରୁ ପଲ୍ୟୁସନ ସାର୍ଟିଫିକେଟ ଆବେଦନ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସାଧାରଣ ଚାଳକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି କିଛି ସମୟ ଦିଆଯାଉ, ଯାହାଫଳରେ ସେମାନେ ପଲ୍ୟୁସନ ସାର୍ଟିଫିକେଟ ସୁବିଧାରେ ଆବେଦନ କରିପାରିବେ ଏବଂ ସୁବିଧାରେ ପାଇପାରିବେ।